ସାଂସଦ ପ୍ରଦୀପ ପୁରୋହିତ ଭୁବନେଶ୍ୱରରେ ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପ ବର୍ଜ୍ୟବସ୍ତୁ ଓ ସ୍ଥାନୀୟନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲେ ଦାବିପତ୍ର। ଓଡ଼ିଶାରେ ଶିଳ୍ପାଞ୍ଚଳ ନାମରେ ନାମିତ ଅଛି ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାରେ ଛୋଟ ବଡ଼ ଅନେକ ଗୁଡ଼ିଏ ଶିଳ୍ପ କାରଖାନା ରହିଛି। ଆଉ ଦିନକୁ ଦିନ ଏହି ଶିଳ୍ପ କାରଖାନା ବୃଦ୍ଧି ହେବାରେ ଲାଗିଛି। ଆଉ ଏହି ଶିଳ୍ପ କାରଖାନା ବୃଦ୍ଧି ସହିତ ବର୍ଜ୍ୟବସ୍ତୁ ମଧ୍ୟ ବୃଦ୍ଧି ପାଇଛି। ହେଲେ ସ୍ଥାନୀୟନିଯୁକ୍ତି ହାର କମିବାରେ ଲାଗିଛି। ତେବେ ଏହାକୁ କେନ୍ଦ୍ର କରି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଭୁବନେଶ୍ୱରରେ ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପ ବର୍ଜ୍ୟବସ୍ତୁ ଓ ସ୍ଥାନୀୟନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପସଂସ୍ଥାମାନଙ୍କ ବର୍ଜ୍ୟବସ୍ତୁ ପରିଚାଳନା ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେବା ଭଳି ସମସ୍ୟା ଅନେକ ରହିଛି। ଆଉ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଂସଦ ପ୍ରଦୀପ ପୁରୋହିତ ଲିଖିତ।